ନମସ୍କାର ଦର୍ଶକ ବନ୍ଧୁ, ଆମ ଟିମ୍ ଆସି ପହଞ୍ଚାଇ ଜଗତସିଂହପୁର ଡିଷ୍ଟ୍ରିକ୍ଟର ଆଉ ଗୋଟେ ନୂଆ ଲୋକେସନରେ। ତ ଆପଣମାନେ ବି ଜାଣିନଥିବେ ଲୋକେସନର ନାଁ। ତ ଆମେ ଆସି ପହଞ୍ଚି ଜଗତସିଂହପୁର ଡିଷ୍ଟ୍ରିକ୍ଟ ରଘୁନାଥପୁର ବ୍ଲକରେ ଏରଡଙ୍ଗା ପଞ୍ଚାୟତରେ, ଯାହାଫଳରେ ଜଙ୍ଗଲର ନାଁଟା ହେଲା ଆକ୍ଚୁଆଲି ଧଳତଙ୍ଗଗଡ ଜଙ୍ଗଲ। ତ ଆପଣମାନେ ବି ଜାଣିନଥିବେ, ଏଠି ବହୁତ ଟୁରିଷ୍ଟ ଆସନ୍ତି। ତ ଏଠି ଗୋଟେ ପ୍ରାଚୀନ ମଠ ଅଛି, ସେ ମଠ ବିଷୟରେ ତ ଆମେ ଅଧିକା କିଛି ଜାଣିନୁ। ତ ଜାଣିବା ଲୋକ ବି ଅଛନ୍ତି ଆମ ସାଙ୍ଗରେ, ନନା ଆଜି ଜଡ଼ିତ ରହିବେ। ତ ଆମେ ବି ନନାଙ୍କୁ ପଚାରିବୁ ମଠର କିଛି ମାନେ ମାହାତ୍ମ୍ୟ କଥା କି ରହସ୍ୟମୟ କଥା। ବହୁତ ପ୍ରାଚୀନତମ ମଠ। ତ ଏଠି ବହୁତ ପୁରାତନ ଜଙ୍ଗଲ, ଏଠି ଜଙ୍ଗଲରେ ହେଟା ବାଘ ହରିଣ ସବୁ ବି କିଛି ଅଛନ୍ତି। ତ ଫରେଷ୍ଟ ଗାର୍ଡ଼ ବି ଏଠି ନିୟୋଜିତ ହେଇଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ବି ନିୟୋଜିତ ହେଇଛନ୍ତି। ତ ଏଠି ବହୁତ ଟୁରିଷ୍ଟ ଆସନ୍ତି ଏଠି ଭୋଜିଭାତ କରିବା ପାଇଁ ଏ ପିକନିକ୍ ଟାଇମ୍ରେ ଜାନୁଆରୀ ଫେବୃଆରୀ ମାସରେ। ତ ଆପଣମାନେ ଥରେ ଆମ ସହିତ ଭିଜିଟ୍ କରନ୍ତୁ ଆଉ ଏ ଜାଗାକୁ ଆସନ୍ତୁ। ଏ ଜାଗା ଏତେ ସୁନ୍ଦର ଲାଗୁଛି, ଆପଣମାନେ ବିଶ୍ୱାସ କରିପାରିବେନି। ତ ଆଇଲେ ୟୁଟ୍ୟୁବର ଆଇଲେ ତାଳି ମାରେ। କ୍ୟାମେରା କୁହ ନା।
ନାଁ ହେଉଛି ବାବାଜୀ ବାବା।
ହଁ
ମୋର ପିଲାଦିନଠୁ ମୁଁ ଏଠାରେ ଉପସ୍ଥିତ ଏବଂ ବହୁତ ଦିନ ହେଲା ଇଏ ପୁରୁଣା ଯଜ୍ଞ ଚାଲିଅଛି, ମାନେ ବିଶ୍ୱଶାନ୍ତି ଯଜ୍ଞ। 7 ଦିନ ଧରି ଏହି ଯଜ୍ଞ ଚାଲେ ଏବଂ ଏ ଧ୍ରୁବ ତପସ୍ୟା ସ୍ଥଳୀ ଆପଣ ଯଜ୍ଞ କୁଣ୍ଡ ଦେଖୁଛନ୍ତି, ଅଖଣ୍ଡ ଧୁନି ଜଳୁଛି, ଧ୍ରୁବ ତପସ୍ୟା ସ୍ଥଳୀ।
ହଁ, ତ ଆମେ ତ ଦେଖିପାରୁଛୁ ଯୋଉ ପାଉଁଶ ଗଦା ହେଇଛି ଏଠି, ଅଖଣ୍ଡ ଧୁନି ଯୋଉ ପାଉଁଶ ଜଳା ହୁଏ, ଧ୍ରୁବ ତପସ୍ୟା ତଳି।
ଆଉ ଏଠି ବିଶ୍ୱଶାନ୍ତି ଯଜ୍ଞ ମଧ୍ୟ ସାମ୍ନାରେ ରହୁଛି
ତ ନନା, ଆମେ ଜାଣିବାକୁ ଚାହିଁବୁ ଏଇ ଯୋଉ ପାଉଁଶ ଯୋଉ ଲଗା ହେଇଛି, କ୍ୟାମେରା ପର୍ସନ ମୁଁ କହିବି ଟିକେ ଆଗକୁ ଆସିବେ।
ଆଜ୍ଞା।
ଏଇ ଯୋଉ ପାଉଁଶ ଲଗା ହେଇଛି, ଏତେ ମୋଟାର ପାଉଁଶ ଜଳିଛି, ମାନେ ଗୋଟେ ଘର ଫୁଲ ହେଇଯାଇଛି,
ସେ ପାଉଁଶ ସେମିତି ଦବି ଦବିକା ଚାଲେ, କୋଉଠି ବିଲକୁଲ କଡ଼ା ହାତ ପକା, ସେ ସତ୍ୟ ଯୁଗରୁ ସେମିତି ଜଳି ଚାଲିଛି,
ମାନେ ଦବି ଦବିକା ଚାଲେ, ସତ୍ୟ ଯୁଗରୁ ଜଳି ଜଳି ଯାଉଛି, ମାନେ ଅଖଣ୍ଡ ଦୀପ ଏଠି ସବୁବେଳେ ହିଁ ଜଳା ହେଇଥାଏ।
ସବୁବେଳେ ଅଖଣ୍ଡ ଦୀପ ଜଳୁଥାଏ।
ତ ଏଠି ମୁଁ ଜାଣିବା ପାଇଁ ଯୋଉ ଏତେ ଉଚ୍ଚାର ପାଉଁଶ ଅଛି, ଯୋଉ ପାଉଁଶ ଆପଣମାନେ ବାହାରେ କିଛି ଫୋପାଡ଼ନ୍ତି କି ନ,
ବର୍ତ୍ତମାନ ତା ଭିତରେ ଆଜ୍ଞା ନିଆଁ ଅଛି, କାଠ ଜଳିଲେଣି ଗରମ।
ଏବେ ବି ତା ଭିତରେ ନିଆଁ ବି ଅଛି, ଆମେ ବି ଦେଖିପାରୁଛୁ। କ୍ୟାମେରା ପର୍ସନକୁ କହିବୁ ଟିକେ କ୍ୟାମେରା ଆଗକୁ ଟିକେ ଆଣିବେ, ତ କ୍ୟାମେରା ପର୍ସନ ଦେଖିପାରିବେ। ତ ଏ ଆ ଭିତରେ ଆହୁରି ବି ନିଆଁ ଅଛି, କାଠ ଅଛି।
ତ କାଠ ଯାହା ଫଳରେ କି ଜଳୁନାହିଁ, ମାନେ ଏବେ ବି ଲିଭିଛି। କିନ୍ତୁ ଦେଖିବେ, କ୍ୟାମେରା ପର୍ସନକୁ କହିବି, କେତେ ମୋଟାର ପାଉଁଶ ଏଠି ଗୋଟେ ଘର ଭଳିଆ ଫୁଲ ହେଇଯାଇଛି। ତ ଅଖଣ୍ଡ ଦୀପ ଏଠି ନନା ଆପଣ କହିବେ ତ ଅଖଣ୍ଡ ଦୀପ ସବୁଦିନ ଜଳେ।
ଆଗରୁ ଆଜ୍ଞା ଏ ମନ୍ଦିର ଉପର ଛାତ ଫାତ କିଛି ନଥିଲା, ଖାଲି ମାଟି କାନ୍ଥ ଭଳିଆ ଇଟା କାନ୍ଥ ହେଇଥିଲା।
ନଥିଲା।
ଇଏ ସେମିତି ପାଜା ଅମଳରୁ କୋଉ ଯୁଗ ଯୁଗ ଧରି ଜଳୁଛି, ସତ୍ୟ ଯୁଗ ଧରି।
ଆଚ୍ଛା।
ହଁ, ଏମିତି ଜଳୁଛି। ଆଉ ତାପରେ ବନ ଦୁର୍ଗା।
ତ ଆମେ ତ ପାର୍ଶ୍ୱ ଦେବତା ଦେଖିପାରୁଛୁ, ପାର୍ଶ୍ୱରେ ମନ୍ଦିର ଅଛି ବନ ଦୁର୍ଗା।
ଆଜ୍ଞା।
ତ ଆମ ଏତିକି ଖାଲି ଜାଣିବା ଦରକାର, ଏଇ ଯୋଉ ଅଖଣ୍ଡ ଦୀପ ଜଳା ହୁଏ କି ଅଖଣ୍ଡ କାଠ ଯୋଉ ଜଳା ହୁଏ, ଯୋଉ ଏତେ ମୋଟାର ପାଉଁଶ, ଇଏ ହାରାହାରି କେତେ ବର୍ଷର ପାଉଁଶ ଏଠି ଗଦା ହେଇଛି?
ହଁ, ସିଏ ତ ସତ୍ୟ ଯୁଗଠୁ ସେମିତି ଚାଲିଛି। ଆଉ ଯେତିକି ସେତିକି ଚାରି ଯୁଗ ପାଞ୍ଚ ଯୁଗ ଧରିକି ସେ ଚାଲିଛି, ଆଉ ସେମିତି ଦବି ଦବି ଚାଲିଛି।
ମାନେ ସତ୍ୟ ତ୍ରେତୀୟ ଯୋଉ ଯୁଗ ଅଛି ଆମର, ଯୋଉ ବର ପୁରୁଷ କହି ଆସନ୍ତି,
ଆଉ ପାଞ୍ଚ ଯୁଗ
ମାନେ ପାଞ୍ଚ ଯୁଗର ପାଉଁଶ ଇଏ। ତ ଇଏ ପାଉଁଶ ଏମିତି ହିଁ ଅଛି, ଇଏ ମନକୁ ମନ ଦବି ଦବି ଯାଉଛି। କିନ୍ତୁ ଆପଣମାନେ ଏ ପାଉଁଶ କୋଉଠି ନେଇକି ଅଲଗା ଜାଗାରେ ଫୋପାଡୁନାହାନ୍ତି କି ଇଏ କରୁନାହାନ୍ତି, ଯାହା ବିଭୂତି ଆକାରରେ ଯାହା ନହନ୍ତି।
ଦବି ଦବି ଚାଲିଛି, ଫୋପାଡୁ ନାହାନ୍ତି। କେବଳ ଲୋକମାନେ ଯାହା ଆସନ୍ତି ନିଅନ୍ତି ଯାହା।
ତ କିନ୍ତୁ ଇଏ ପାଉଁଶ ମୁଁ ଦେଖିପାରୁଛି ଗୋଟେ ଘର ଫୁଲ ପୁରା ଗୋଟେ ପାଉଁଶ, ଯାହାଫଳରେ କି ଅଖଣ୍ଡ ଦୀପରେ ଜଳା ହେଇକି ଗୋଟେ ପାଉଁଶ ଏଠି ପୁରା ଫୁଲ ହେଇକି ଥୁଆ ହେଇଛି।
ଆଜ୍ଞା ଆଜ୍ଞା, ଫୁଲ ହେଇକି ରହେ।
ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ନୂଆ ଜିନିଷ ଗୋଟେ, ଆପଣମାନେ ବିଶ୍ୱାସ ବି କରିପାରିବେ ନାହିଁ। ସତ୍ୟ ଯୁଗରୁ ଏଠି ଅଖଣ୍ଡ ଧୁନି ଜଳା ହେଇକି ଗୋଟେ ଘର ପୁରା ହାରାହାରି ଫୁଲ ହେଇଯାଇଛି ପାଉଁଶ ଭିତରେ। ତ ଆପଣମାନେ ଇଏ ଦେଖିବାକୁ ଆସିଲେ ବି ଚାହିଁପାରିବେ, ଦେଖିଲେ ବି ଜାଣିପାରିବେ, ପୁରା ଗୋଟେ ଘର ଫୁଲ ହେଇକି ଅଛି ପାଉଁଶ ଭିତରେ। ତ ଆପଣମାନେ ଏ ଜାଗାକୁ ଥରେ ଭିଜିଟ୍ କରିବା ପାଇଁ ଆସନ୍ତୁ ଆଉ ଏ ଜାଗାର ସତ୍ୟତା ଜାଣନ୍ତୁ। ଜୟ ଜଗନ୍ନାଥ। ତ ଆପଣମାନେ ନିଜେ ନ ଆସିଲେ, ନିଜେ ନ ଦେଖିଲେ ବି ଏ ଜାଗାକୁ ବିଶ୍ୱାସ ବି କରିପାରିବେ ନାହିଁ। ତ ଆମେ ତ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛୁ। ତ ଆପଣମାନେ ଥରେ ଆସନ୍ତୁ, ଏ ଜାଗା ବୁଲନ୍ତୁ, ଏ ଜଙ୍ଗଲରେ ଭୋଜିଭାତ କରନ୍ତୁ, ତାପରେ ଏ ଜଙ୍ଗଲର ମଜା ନିଅନ୍ତୁ, ତାପରେ ଜାଣିବେ ଏ ମଜାର କେତେ ଆନନ୍ଦ। ଜୟ ଜଗନ୍ନାଥ।